ଯୋଗୁଁ ବଢୁଛି ମୁଣ୍ଡବିନ୍ଧା। ବିଦ୍ୟୁତ ବିଲ୍ କମାଇବ ଏହି ଉପାୟ। ବିକଳ୍ପ ବ୍ୟବହାର ଦ୍ୱାରା କମ୍ ଆସିବ ବିଜୁଳି ବିଲ୍। ବିଦ୍ୟୁତ ସଞ୍ଚୟ କରିବା ଆପଣଙ୍କର ମାସିକ ଖର୍ଚ୍ଚ ସଞ୍ଚୟ କରିବାରେ ସାହାଯ୍ୟ କରେ। ଯଦି କୌଣସି କାରଣ ବିନା ଫ୍ୟାନ୍, କୁଲର କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ ଉପକରଣ ଟର୍ନ ଅନ୍ ହୁଏ, ତେବେ ଆପଣ ଏହାକୁ ତୁରନ୍ତ ବନ୍ଦ କରିବାକୁ ଚିନ୍ତା କରନ୍ତି। କମ୍ ବିଦ୍ୟୁତ ବିଲ୍ ଆସିବା ପାଇଁ ଆମେ ଅନେକ ସମୟରେ ଏସି, କୁଲର ଓ ଫ୍ୟାନ୍ ବନ୍ଦ ରଖିଥାଉ। ଏପରିକି ଶୀତ ଦିନେ ଗିଜର ବ୍ୟବହାର କରିବାକୁ ବି ଡରନ୍ତି ଲୋକେ। ତେବେ ଅନେକ ପଦ୍ଧତି ଅଛି, ଯାହାକୁ ଅନେକ ଲୋକ ବିଦ୍ୟୁତ ଉପଯୋଗକୁ ହ୍ରାସ କରିବା ପାଇଁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କର ବିଦ୍ୟୁତ ବିଲ୍ ବୃଦ୍ଧିରେ ଆଉ ଏକ ତ୍ରୁଟି ଅଛି, ଯାହା ବିଷୟରେ ଆପଣ ଜାଣିନଥିବେ? ମୋବାଇଲ ଚାର୍ଜରର କନେକ୍ସନ ରଖିବାରେ ଭୁଲ କରନ୍ତୁ ନାହିଁ। ବାସ୍ତବରେ ଚାର୍ଜରକୁ ଇଲେକ୍ଟ୍ରିକାଲ ବୋର୍ଡରେ ଲଗାଇ ଛାଡ଼ିବାର ଅଭ୍ୟାସ ଅଧିକ ବିଦ୍ୟୁତ ବ୍ୟବହାର ପାଇଁ ଦାୟୀ ହୋଇପାରେ। ଆଜ୍ଞା ହଁ, ଯଦି ଆପଣ ଚାର୍ଜର ସୁଇଚ୍ ଅନ୍ ରଖନ୍ତି ଏବଂ ଭାବନ୍ତି ଯେ ଯଦି ଫୋନ୍ ଚାର୍ଜ ନ ହୁଏ ତେବେ ବିଦ୍ୟୁତ ବିଲ୍ ଆସିବ ନାହିଁ, ତେବେ ଏହା ଆପଣଙ୍କ ତରଫରୁ ଏକ ବଡ଼ ଭୁଲ ବୁଝାମଣା। ଇଲେକ୍ଟ୍ରିକାଲ ବୋର୍ଡରେ ଚାର୍ଜ ଲଗାଇ ରଖିବା ମଧ୍ୟ ବିଦ୍ୟୁତ ଖର୍ଚ୍ଚ ବଢ଼ାଏ ଏବଂ ଏହା ମଧ୍ୟ ୟୁନିଟ୍ ଅଧିକ କରିଥାଏ। ଭାରୀ ଚାର୍ଜ ଯୋଗୁଁ ବିଦ୍ୟୁତ ବିଲ୍ ବୃଦ୍ଧି ପାଏ। ଆଜିର ସମୟରେ ସ୍ମାର୍ଟଫୋନ୍ ଯେତିକି ଗୁରୁତ୍ୱପୂର୍ଣ୍ଣ ହୋଇଛି, ଏହାର ଚାର୍ଜର ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ ହୋଇପାରିଛି। ସ୍ପିଡି ଚାର୍ଜିଂ ଚାର୍ଜର ସମସ୍ତଙ୍କ ପ୍ରଥମ ଚାହିଦା ପାଲଟିଛି। ଅବଶ୍ୟ ଫାଷ୍ଟ ଚାର୍ଜିଂ ସପୋର୍ଟ ଚାର୍ଜର, ଯାହା ଫୋନକୁ କିଛି ମିନିଟରେ ଚାର୍ଜ କରେ, ତାହା ମଧ୍ୟ ସର୍ବାଧିକ ବିଦ୍ୟୁତ ଖର୍ଚ୍ଚ କରେ। ସେହି ସମୟରେ ଯଦି ଆପଣ ପ୍ଲଗ୍ ଇନ୍ ସହିତ ଚାର୍ଜର ଅନ୍ ରଖିକି ଛାଡ଼ି ଦିଅନ୍ତି, ତେବେ ଆପଣଙ୍କ ବ୍ୟବହାର ବିନା ମଧ୍ୟ ଅନେକ ବିଦ୍ୟୁତ ଖର୍ଚ୍ଚ ହେଉଛି। ଯଦିଓ ଚାର୍ଜର ସୁଇଚ୍ ଅନ୍ ସହିତ କନେକ୍ଟ ରହିଥାଏ, ତେବେ ବିଦ୍ୟୁତ ବ୍ୟବହାର ଅଧିକ ହୁଏ। ଆପଣଙ୍କ ଫୋନ୍ ଚାର୍ଜ ହେଉ କି ନ ହେଉ, ବିଦ୍ୟୁତ ବିଲ୍ ଅଧିକ ଆସିବ। ଯଦି ଚାର୍ଜର ଇଲେକ୍ଟ୍ରିକ ବୋର୍ଡ ସହିତ ସଂଯୁକ୍ତ ଏବଂ ବଟନ ଅନ୍ ଅଛି, ତେବେ ବିଦ୍ୟୁତ ଖର୍ଚ୍ଚ ହେଉଛି। ଏହି ପ୍ରକାର ପ୍ରକ୍ରିୟାକୁ ଫାଣ୍ଟମ ପାୱାର ଏବଂ ଆଇଡଲ ଲୋଡ ମଧ୍ୟ କୁହାଯାଏ। ଯଦିଓ ଫୋନ୍ ଚାର୍ଜର ବିନା ଯଦି ଚାର୍ଜରଟି ପ୍ଲଗରେ କନେକ୍ଟ ରୁହେ, ତେବେ ଏହା 0.1ରୁ 0.4 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହୁଏ। ଏହା କେବଳ ଚାର୍ଜିଂ କ୍ଷେତ୍ରରେ ନୁହେଁ, ଯଦି ଅନ୍ୟ କୌଣସି ଇଲେକ୍ଟ୍ରୋନିକ ଉପକରଣ ସୁଇଚ୍ ଅନ୍ ସହିତ କନେକ୍ଟ ରୁହେ କିନ୍ତୁ ବ୍ୟବହାର ହୁଏ ନାହିଁ, ତଥାପି ଏହା ବିଦ୍ୟୁତ ଖର୍ଚ୍ଚ ବଢ଼ାଇଥାଏ। ସବୁବେଳେ ଧ୍ୟାନ ରଖନ୍ତୁ ଯେ ମୋବାଇଲ ଚାର୍ଜ କରିବା ପରେ ପ୍ଲଗରୁ ଚାର୍ଜ କାଢ଼ି ରଖିବେ, ନହେଲେ ସୁଇଚ୍ ଅଫ୍ କରିଦେବେ। ଏହାଦ୍ୱାରା ଆପଣଙ୍କର କମ୍ ବିଦ୍ୟୁତ ବିଲ୍ ଆସିବ। Bureau report, ରାଇଜିଙ୍ଗ Odisha.